ଜଗନ୍ନାଥ। ଆମେ ଆସି ପହଞ୍ଚିଛୁ ଚାନ୍ଦବାଲି ନରସିଂହପୁର ବାଲୁଗାଁରେ। ଓଟିଭି ରିପୋର୍ଟର ଆମର ମଣ୍ଟୁ ଭାଇ ତାଙ୍କ ଶ୍ରାଦ୍ଧବାର୍ଷିକ ମାଙ୍କର। ଜୀବନଜ୍ୟୋତି ସଂଗଠନର ମାର୍ଗଦର୍ଶନ ଦର୍ଶକ।
ବର୍ତ୍ତମାନ ଆମର ଓଟିଭିର ରିପୋର୍ଟର ଆଉ ଆମ ଜୀବନଜ୍ୟୋତି ସଂଗଠନ ମାର୍ଗଦର୍ଶକ ଆମ ମଣ୍ଟୁ ଭାଇ ବାସୁଦେବ ଦାସ, ତାଙ୍କ ଯେଉଁ ମାଆଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକରେ ଏମିତି ସଂଗଠନ ସହିତ ମିଶି ଏକ ବ୍ଲଡ଼ ଡୋନେସନ୍ ଆୟୋଜନ କରିଛନ୍ତି, ତା ବିଷୟରେ କିଛି କହିବେ ସେ ଆମ ଆଉ ଯୁବପିଢ଼ି କିଛି ବାର୍ତ୍ତା ଦେବେ।
ଦେଖନ୍ତୁ, ଆଜିର ଦିନରେ ସବୁଠୁ ଯାହାକୁ ଅଧିକ ଭଲ ପାଏ ସେ ହେଉଛନ୍ତି ଯେ ସେ ରକ୍ତ କର୍କଟ ରୋଗରେ ପୀଡ଼ିତ ଥିଲେ। ଦେଖନ୍ତୁ, ସେ ପାଖାପାଖି ବର୍ଷେ କାଳ ଏଇ ରକ୍ତ ପୀଡ଼ିତ ରୋଗରେ ରହି ତାପରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଯେହେତୁ ରକ୍ତ କର୍କଟ ରୋଗ ହେଲେ ରକ୍ତ ଲୌହ କଣିକାର ଅସୁବିଧା ଦେଖାଦିଏ, ରକ୍ତ ସମସ୍ୟା ଦେଖାଦିଏ। ତେବେ ଯେତେବେଳେ ଏମ୍ସରେ ଚିକିତ୍ସାଧୀନ ଥିଲେ, ସେତେବେଳେ ପାଖାପାଖି 70ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ମଧ୍ୟ କେହି ନା କେହି ବଦାନ୍ୟ ବ୍ୟକ୍ତିଙ୍କ ରକ୍ତଦାନ କରିଥିଲେ। ଯାହା ହଉ, ମୋ ମା ମୋ ପାଖରେ ବର୍ଷେ ପର୍ଯ୍ୟନ୍ତ ରହିଲେ। କିନ୍ତୁ ଆଜି ଏଇ ଦିନରେ ଭାବିଲୁ ଯେ ଯିଏ ଅଜଣା ଲୋକ ମୋ ମାଆଙ୍କୁ ରକ୍ତ ଦେଇ ସେ ବଞ୍ଚେଇ ରଖିଥିଲେ, ତାଙ୍କ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର କରିବେ ଆମ ପରିବାର ତରଫରୁ ନିଷ୍ପତ୍ତି ନେଇଥିଲୁ। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଯେ ଜୀବନଜ୍ୟୋତି ସଂଗଠନ, ଯିଏକି ମୋ ସହିତ ପୁରା ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ, ଯେ ବାବିନନା, ଯେ ଧୀରେନ ସାହୁ, ପିଣ୍ଟୁ ଭାଇ, ସେ ମଧ୍ୟ ଦିଲ୍ଲୀରେ ମଧ୍ୟ ଏକ କମଳ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ଆଜି ମାନେ ଦୁଃଖ ଦେଇଥାଇପାରେ, କିନ୍ତୁ ତା ଭିତରେ ବି ଖୁସି କିଛି ମିଳୁଛି, ଯିଏକି ରକ୍ତଦାନ କରୁଛନ୍ତି। ହସ ଖୁସିରେ ସେମାନେ ଅନ୍ୟର ଜୀବନକୁ ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି। ଏହାଠାରୁ ଭଲ କଥା କ'ଣ ହୋଇପାରେ? କିନ୍ତୁ ମୋ ପାଇଁ ଦୁଃଖ ହୋଇପାରେ, କିନ୍ତୁ କାହା ପାଇଁ ତ ଟିକେ ଖୁସି ଆଣି ଦେଇପାରେ। ଯାହା ହଉ, ଆଜି ଆପଣମାନେ ସବୁ ଜୀବନ ଜ୍ୟୋତିର ହଳଦିଆ ସେନା ଅନେକ ଭାଇ ଯୋଗ ଦେଇଛନ୍ତି, ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ପଚାରିବି, ଆଜି ଆମ ଦୀପ ଭାଇଙ୍କର ବାର୍ଥଡେ, ଜନ୍ମଦିନରେ।
ନିଶ୍ଚିତ, ଆଜି ତାର ବାର୍ଥଡେ। ଭଗବାନଙ୍କୁ ଡାକୁଛି ସେ ଏମିତି ବ୍ଲଡ଼ ଦଉ, ସବୁବେଳେ ଅନ୍ୟମାନଙ୍କର ସେବା କରିବା ପାଇଁ ଯେଉଁ ଆଗ୍ରହ, ପୁରା ଜୀବନ ଜ୍ୟୋତିର ପ୍ରୟାସ। ଆଉ ଜଗନ୍ନାଥ ମାର ଏତିକି କରୁଣା, ଭଲରେ ରୁହ, ଭଲରେ ଥାଉ, ସବୁବେଳେ ୟଙ୍ଗ ହେଇକି ଥାଉ ଆଉ ସବୁବେଳେ ଅନ୍ୟମାନଙ୍କ ସାହାଯ୍ୟ କରୁ, ଏତିକି ମୋର କାମନା।
ଧନ୍ୟବାଦ, ଧନ୍ୟବାଦ ନନା। ନା, ଆପଣ ତ ବହୁତ କ୍ୟାମ୍ପ ବୁଲିଛନ୍ତି, କ୍ୟାମ୍ପ ଆପଣଙ୍କ ଏକ୍ସପିରିଏନ୍ସ ରହିଛି। ପାଖାପାଖି ପ୍ରତି ଗାଁରେ ବି ଆପଣ କ୍ୟାମ୍ପ କରିଛନ୍ତି, ପ୍ରତି ଡିଆର୍ଡିଓରେ କ୍ୟାମ୍ପ କରିଛନ୍ତି, ଏମ୍ସରେ କ୍ୟାମ୍ପ କରିଛନ୍ତି, ବଡ଼ ବଡ଼ ହସ୍ପିଟାଲରେ। ଏମିତି ଏକ ବାର୍ଷିକ ମାନେ ତାଙ୍କ ମାଆଙ୍କର ଶ୍ରାଦ୍ଧ ବାର୍ଷିକ ଯେଉଁ ଅଛି, ସେଥିରେ ଯେଉଁ ବ୍ଲଡ଼ ଡୋନେସନ୍ କରୁଛନ୍ତି, ସେଇଟା ଆପଣ କ'ଣ କହିବେ? ଏଇଟା
ଏଇଟା ଗୋଟେ ନିଆରା ଅନୁଭୂତି ଯେ ସେ ଯେଉଁ ଭାବିଛନ୍ତି ମୋ ମାଆଙ୍କର ବର୍ଷିକ ପାଇଁ ମୁଁ ଗୋଟେ ଉତ୍ସାହିତ କରିବି ଯୁବପିଢ଼ିକି, ଏଇଟା ଗୋଟେ ନିଆରା ଭାବନା। ସମସ୍ତେ ଆମେ ବି ଆମ ଭିତରେ ବି ଯେଉଁମାନେ ଅଛନ୍ତି, ଯେଉଁମାନେ ଯୁବପିଢ଼ି, ତାଙ୍କ ସାଙ୍ଗସାଥି ସମସ୍ତେ ବି ନିଜ ମାଆଙ୍କ, ଯେଉଁ ମାଆ ଆମକୁ ଜନ୍ମ ଦେଇ ଆଜି ଏତେ ବଡ଼ କରିଛି, ତାଙ୍କ ପାଇଁ ଆମେ କ'ଣ କରିବା? ମା ଋଣ ତ ସୁଝି ହେବନି। ଏ ଗୋଟେ ମାନେ ଆଦର୍ଶ ଯେ ଏଇଟା ଗୋଟେ ଅନୁଭୂତି ହେଉ। ସମସ୍ତେ ବାପା ମାଆଙ୍କ, ଯେଉଁମାନେ ବାପା ମାଆ ଆମକୁ ଏତେ ବଡ଼ ମଣିଷ କରିଛନ୍ତି, ତାଙ୍କ ସ୍ନେହ ଶ୍ରଦ୍ଧା, ସେ ଆମର ଦ୍ୱିତୀୟ ପ୍ରଥମ ଭଗବାନ। ତେଣୁ ସେ ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ନିଶ୍ଚିତ ଆମର ଏଇ ଯେଉଁ ପ୍ରୟାସ ରହିଛି, ସମସ୍ତେ ଏକୁ ପାଳିବାଟା ଉଚିତ ମୁଁ ଭାବୁଛି। ଯେଉଁମାନେ ବି ପାରିବେ, ତା ସହିତ ଆମେ ବି ଆପଣଙ୍କ ସାଙ୍ଗରେ ଅଛନ୍ତି। ସେ ଯୁବପିଢ଼ିମାନେ ଆସନ୍ତୁ, ସମସ୍ତଙ୍କୁ ଉତ୍ସାହିତ କରନ୍ତୁ ଯେ ଏଇ ଯେଉଁ ବାର୍ଷିକ ଉତ୍ସବ, ଯେକୌଣସି ଜିନିଷ, ବାପା ମାଆଙ୍କ ଆମ ଗାଁରେ ହେଉ କି ଯେକୌଣସି ଜିନିଷ ହେଉ, ଏଇଟା ଗୋଟେ ଇନ୍ସପାୟାର ହେଉ ଯେ ଗୋଟେ ଭଲ ମଣିଷଟେ ତିଆରି କରିବା କି ଭଲ ବ୍ୟକ୍ତିତ୍ୱ ତିଆରି କରିବା, ସେଇଟା ହେବା କଥା। ଓକେ।
ଧନ୍ୟବାଦ।